ନମସ୍କାର, ଆମର ରନ୍ଧାଘର ଚ୍ୟାନେଲକେ ମୁଇଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛେଁ। ଆଜି ମୁଇଁ ଆପଣମାନଙ୍କର ସଙ୍ଗେ କାଙ୍କଡ଼ ଭଜା ସେୟାର କରିବି। ଆଉ ଏ ଭଜା ବହୁତ ହି ଭଲ ଲାଗ୍ସି। ଆଉ ମୁଇଁ ଯେନ୍ତା କରିକି ଭଜା କରିଛେଁ, ଆପଣମାନେ ବି ଏନ୍ତା ହିଁ କରିବି, ବହୁତ ହି ଟେଷ୍ଟି ଲାଗ୍ସି। କାଙ୍କଡ଼ ଭଜା କରବାର୍ ଲାଗି ଇନେ ମୁଇଁ କାଙ୍କଡ଼ ନେଇଯାଇଛେଁ କିଛି। ଆଉ ଆମେ କାଙ୍କଡ଼କେ ଇନେ ଇତା କାଟିଦେମା ଇଟାକେ, ଆଉ ଏଇ ସାଇଡ଼୍ ବି ଆମେ କାଟିଦେମା, ଆଉ ତାର ଉପର ଲେୟାରଟା ବି ଆମେ କାଟିଦେମା। ଇ ଉପର ଲେୟାରଟା କାଢ଼ିଦେମା। ତ ଚାଲୁନ୍ ରେଡ଼ି କର୍ମା। ଆଉ ଦେଖୁନ୍, ଇନେ ମୁଇଁ କାଙ୍କଡ଼କେ ଭଲ୍ କରି କାଟିକି ପୁରା ସଫା କରିଦେଇଛେଁ, ଆଉ ତାର ଉପର ଲେୟାରଟା ମୁଇଁ ବାହାର କରିଦେଇଛେଁ ଦେଖୁନ୍। ଆଉ ସଫା ପାଣିରେ ମୁଇଁ ଧୋଇ ଦେଇଛେଁ, ଆଉ ଏଇଟା ସଫା ପାଣି ହେ। ତ ଏବେ ଆମେ ଯିମା ନେକ୍ସଟ ପ୍ରୋସେସ୍କେ। ଆଉ ଦେଖୁନ୍, ଇନେ ମୁଇଁ ଗ୍ୟାସ୍ ଅନ୍ କରିକି କଢ଼େଇ ଗରମ ହେବାର୍ ଲାଗି ଛାଡ଼ି ଦେଇଛେଁ, ଆଉ କଢ଼େଇଟା ଗରମ ହେଇଗଲାନ। ଏବେ ଆମେ ପକେଇଦେମା ଇନେ କାଙ୍କଡ଼କେ ଯେନ୍ ଧୋଇ କରି ଆମେ ରଖିଥିଲୁ, ତାକେ ପକେଇଦେମା। ମୁଇଁ ପାଏନ୍ ସାଙ୍ଗେ ଦେଇ ଦଉଛେଁ, ଏଇଟା ସଫା ପାଏନ୍ ଥିଲା। ଆଉ ଆମେ ଗ୍ୟାସ୍କେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି କି ହାଇରେ ବି ରଖିକି ଆପଣମାନେ ଏଇଟାକେ ସିଝାମା। ଆଉ ଆପଣମାନେ ଏନେ 5 ମିନିଟ୍ ତକ୍ ସିଝାବେ। ମୁଇଁ ତାକେ 5 ମିନିଟ୍ ତକ୍ ସିଝେଇ ଦଉଛେଁ, ମାନେ 4-5 ମିନିଟ୍, ଟିକେ ବେଶୀ ବି ଲାଗିପାରବା, ଆଉ ତ ଜଲ୍ଦି ବି ହେଇଯିବା। ତ ଚାଲୁନ୍, ଏଟାକେ ଆମେ କଭର୍ ଦେଇଦେମା ଆଉ ସିଝାମା ଟିକେ। ଦେଖୁନ୍, ଇନେ 6-7 ମିନିଟ୍ ହେଇଗଲାନ ଆଉ କାଙ୍କଡ଼ ଭଲ କରି ସିଝିଗଲାନ, ବେଶୀ ବି ନେଇ ସିଝି ଏଇଟା, ଆଉ ଏତ୍କି ଦରକାର ହେ। ଆଉ ଏବେ ମୁଇଁ ଗ୍ୟାସ୍ ଅଫ୍ କରିକି ତାକେ ଥଣ୍ଡା ହେବାର୍ ଲାଗି ସାଇଡ଼୍ କରି ଦଉଛେଁ। ତ ଚାଲୁନ୍, କାଙ୍କଡ଼କେ ଆମେ ବାହାର କରିଦେମା। ଆଉ ଦେଖୁନ୍, ଇନେ କାଙ୍କଡ଼ ଥଣ୍ଡା ହେଲା, ମୁଇଁ କାଟି ବି ଦେଇଛେଁ। ଆଉ ମୁଇଁ ଏନ୍ତା ଗୋଲ ଗୋଲ କରିକି କାଟିଛେଁ, ଆଉ ଏନ୍ତା ହିଁ କାଟିବେ, ବହୁତ ହି ଭଲ ଲାଗ୍ସି ଖାଇବାର୍ ଲାଗି, ଦେଖବାର୍ ଲାଗି ବି। ଆଉ ନହେଲେ ଆପଣଙ୍କର ପସନ୍ଦ, ଆପଣ ଯେନ୍ତା ସାଇଜ୍ରେ କାଟି ପାରବେ, ଆଉ କିଛି କଥା ନୁହେଁ। ତ ଚାଲୁନ୍, ଏବେ ଆମେ ଯିମା ଗ୍ୟାସ୍ ସାଇଡ଼୍କେ। ଆଉ କାଟି ତ ସାରିଲିନ। ଆଉ ଇନେ ଦେଖୁନ୍, ଗ୍ୟାସ୍ ଅନ୍ କରିକି ମୁଇଁ କଢ଼େଇ ଗରମ ହେବାର୍ ଲାଗି ଛାଡ଼ି ଦେଇଥିଲି, ଆଉ କଢ଼େଇଟା ଗରମ ହେଇଯାଇଛେ। ଆଉ ଇନେ ଆମେ 2 ଚାମଚ ସୋରିଷ ତେଲ ଦେଇଦେମା। ଆଉ ତେଲକେ ଟିକେ ଆମେ ଭଲ କରି ଗରମ ହେବାର୍ ଲାଗି ଛାଡ଼ିଦେମା। ଆଉ ଦେଖୁନ୍, ତେଲନୁ ଧୂଆଁ ବାହାରି ଗଲାନ, ତେଲଟା ପୁରା ଭଲ କରି ଗରମ ହେଇଯାଇଛେ। ଆଉ ଏବେ ଏଇନା ମୁଇଁ ଦେଇ ଦଉଛେଁ, ହାଫ୍ ଟି ସ୍ପୁନ୍ ପଞ୍ଚଫୁଟନ ଦେଇ ଦଉଛେଁ। ଆଉ ଟିକେ ଆମେ ଭଲ କରି ଫୁଟେଇଦେମା ପଞ୍ଚଫୁଟନକେ। ତାପରେ ଏନେ ମୁଇଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକେ ଏନ୍ତା ସରୁ ସରୁ କରିକି କାଟିକି ରଖିଥିଲି, ତାକେ ଏବେ ଦେଇ ଦଉଛେଁ। ଆଉ ପିଆଜକେ ଟିକେ ଆମେ ହାଲକା ଭାଜିଦେମା। ଆଉ ଗ୍ୟାସ୍ର ଫ୍ଲେମ୍କେ ଏଇନା ମୁଇଁ ମିଡ଼ିୟମ୍ରେ ରଖିଦେଇଛେଁ। ଆଉ ପିଆଜ ହାଲକା ଭାଜି ହେଇଯାଇଛେ, ଆଉ ଏବେ ମୁଇଁ ପକେଇ ଦଉଛେ ଇନେ, ଦେଖୁନ୍, ଅଦା, ରସୁଣ ଆଉ କଞ୍ଚା ଲଙ୍କାକେ ମୁଇଁ ଇନେ କଦୁକସ କରିକି ନେଇଯାଇଛେଁ। ଆଉ ଦୁଇଟା କଞ୍ଚା ଲଙ୍କା ଥିଲା, ଆଉ ଚାରି ପାଞ୍ଚଟା ରସୁଣ କଲା, ଆଉ ଗୋଟେ ଛୋଟ ପିସ୍ ଅଦା ଥିଲା, ଆଉ ତାକୁ ଏବେ ମୁଇଁ ଇନେ ଦେଇ ଦଉଛେଁ। ଆଉ ଆମେ 1 ମିନିଟ୍ ଭାଜିଦେମା। ତ ଅଦା, ରସୁଣ, କଞ୍ଚା ଲଙ୍କା ବି ଭଲ କରି ଭାଜି ହେଇଯାଇଛେ। ଆଉ ଏବେ ଆମେ ଦେଇଦେମା ହଳଦୀ ପାଉଡ଼ର। ହଳଦୀ ପାଉଡ଼ର ହାଫ୍ ଟି ସ୍ପୁନ୍ ଦେଇ ଦେଉଛେ ମୁଇଁ। ଆଉ ଚିଲି ପାଉଡ଼ର ମୁଇଁ ହାଫ୍ ଟି ସ୍ପୁନ୍ ଦେଇ ଦେଉଛେ। ଆଉ ଟିକେ ଆମେ ଭଲ କରି ଭାଜିଦେମା। ଆଉ ଏବେ ମୁଇଁ ଏନେ ଦେଇ ଦଉଛେଁ କାଟିକି ରଖିଥିଲି ଗୋଟେ ବଡ଼ ସାଇଜ୍ର ଟମାଟୋକେ। ଆଉ ନୁନ୍ ଟିକେ ଆମେ ଦେଇଦେମା। ନୁନ୍ ଦେଲେ କାଁ ହେସି କି ଟମାଟୋ ବହୁତ ଜଲ୍ଦି ସଫ୍ଟ ହେଇଯାଇସି। ଆଉ ଆମେ ଟମାଟୋକୁ ଭଲ କରି ମିକ୍ସ କରିଦେମା ନୁନ୍ ସାଙ୍ଗେ। ଟମାଟୋ ହାଫ୍ ପୁରା ସଫ୍ଟ ହେଇଯାଇଛେ। ଏବେ ମୁଇଁ ଦେଇ ଦଉଛେ ଇନେ, ହାଫ୍ ଟି ସ୍ପୁନ୍ ଦେଇ ଦଉଛେ ଇନେ ଧନିଆ ପାଉଡ଼ର।
ହାଫ୍ ଟି ସ୍ପୁନ୍ ଜିରା ପାଉଡ଼ର। ଆଉ ଫିର୍ ଆମେ ମିକ୍ସ କରିଦେମା। କେତେ ସେକେଣ୍ଡ ଆମେ ତାକେ ମସଲାକେ ଟିକେ ଭାଜି ନେମା ଟମାଟୋ ସାଙ୍ଗେ। ଆଉ ଟିକେ ଏଇଟା ମୁଇଁ ପାଣି ଟିକେ ଦେଇ ଦଉଛେ, ଯେନ୍ଟାକି ଟମାଟୋ ମସଲା ଭଲ କରି ମିଶିଯିବା। ଆଉ ଗୋଟେ ମିନିଟ୍ ବାଗିର ଆମେ ଏଟାକେ ଭାଜିଦେମା ଭଲ କରି। ଟମାଟୋ ବି ପୁରା ଭଲ କରି ସଫ୍ଟ ହେଇଯିବା। ଟମାଟୋ ଏଇନେ ବହୁତ ସଫ୍ଟ ହେଇଯାଇଛି। ଏବେ ମୁଇଁ କାଟିକି ରଖିଥିଲି ସେ କାଙ୍କଡ଼କେ ପକେଇ ଦଉଛେ ଆଉ ଭଲ କରି ଆମେ ମିକ୍ସ କରିଦେମା। ଗ୍ୟାସ୍ର ଫ୍ଲେମ୍କେ ମୁଇଁ ମିଡ଼ିୟମରେ ରଖିଛେ। ଆଉ ଇନେ ଆପଣମାନେ ଭାଜିଲା ବେଲେ କଭର୍ ବି ଦେଇପାରିବେ। ଇନେ ମୁଇଁ କଭର୍ ନେଇ ଦେବା। ଆଉ ଯଦି ନୁନ୍ ଦରକାର ଆପଣମାନକେ ବୋଲେ ଟେଷ୍ଟ ହିସାବରେ ନୁନ୍ ଦେଇପାରିବେ। ମୁଇଁ ଟମାଟୋକେ ଭାଜିଲା ବେଲେ ନୁନ୍ ଦେଇ ସାରିଥିଲି ଆଗରୁ, ଆଉ ଏବେ ମୁଇଁ ନୁନ୍ ନେଇ ଦେବାର ଆଉ। ତ ଆମେ 2-3 ମିନିଟ୍ ଏଟାକେ ଆମେ ସିଝେଇ ଦେମା। ଆଉ ଦେଖୁନ୍ କାଙ୍କଡ଼ ଭଜା। ତ ଆମେ ଆଉ 3-4 ମିନିଟ୍ ଭଲ କରି ଭାଜମା, ଯେନ୍ଟାକି ଆଉ ଟିକେ ଭଲ କରି ସିଝବା। ତ ଦେଖୁନ୍, ଏନେ ମୁଇଁ ବିନା କଭରରେ ଏଟାକେ ଭାଜୁଛେଁ ଆଉ ଗ୍ୟାସ୍ର ଫ୍ଲେମ୍କେ ମୁଇଁ ମିଡ଼ିୟମରେ ରଖିକି ଭାଜୁଛେଁ। ଆଉ 3-4 ମିନିଟ୍ ତକ୍ ଆମେ ଆଉ ଟିକେ ଭାଜିଦେମା, ଯେନ୍ଟାକି ପୁରା ଟିକେ ଭଲ କରି ଭାଜି ହେଇଯିବା। ଆଉ ଚାଲୁନ୍ ଫେର୍ମା 3-4 ମିନିଟ୍ ପରେ। ତ ଦେଖୁନ୍, 3-4 ମିନିଟ୍ ହେଇଗଲାନ ଆଉ କାଙ୍କଡ଼ ଭଜା ବି ପୁରା ଭାଜି ହେଇକି ରେଡ଼ି ହେଇଯାଇଛେ, ଭଲ ଭାବରେ ଭାଜି ହେଇଯାଇଛେ। ଆଉ ମୁଇଁ ଗ୍ୟାସ୍ର ଫ୍ଲେମ୍କେ ଅଫ୍ କରିଦେଉଛେ। ତ ଦେଖୁନ୍, କାଙ୍କଡ଼ ଭଜା ରେଡ଼ି ହେଇଯାଇଛେ। ଆଶା କରୁଛେଁ ଆପଣମାନକେ ବି ବହୁତ ହି ପସନ୍ଦ ହେଇଥିବା। ଆଉ କାଙ୍କଡ଼ ଭଜାକେ ଏନ୍ତା କରି ଥରେ ଭାଜି କରି ଖାଇକି ଦେଖିବେ, ବହୁତ ହି ଟେଷ୍ଟି ଲାଗ୍ସି। ଆଉ ଯଦି ମୋର୍ ଚ୍ୟାନେଲରେ ନୂଆ ଅଛନ୍, ତାହେଲେ ସବସ୍କ୍ରାଇବ୍ କରବାର୍କେ ନାଇଁ ଭୁଲବେ, ସବସ୍କ୍ରାଇବ୍ କରିଦେବେ। ତ ରହିଲି, ଏନ୍ତା ନୂଆ ଭିଡ଼ିଓରେ ଫିର୍ ମୁଇଁ ଫେରୁଛେଁ। ଧନ୍ୟବାଦ।